ଜନାର୍ଦ୍ଦନ ଚତୁର୍ଥ ଅବସ୍ଥା ପହଞ୍ଚିଲା ଆସି ତବ ମୂର୍ତ୍ତି ନ ଦେଖିଲା ଏ ନେତ୍ର। ହେ ଦୟାମୟ, ଏହି ଦିନଠାରୁ ଦୟାକରି ଏଇ ଭଙ୍ଗା କୁଟୀରରେ ପ୍ରବେଶ କରି ଏହାକୁ ବୈକୁଣ୍ଠରେ ପରିଣତ କରିବେ।
ହେ ମୁନିବର, ମନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ୱୟଂ ନାରାୟଣ ଅଯୋଧ୍ୟା ନଗରରେ ଜନ୍ମ ଗ୍ରହଣ କରି ପିତା ଦଶରଥଙ୍କର ସତ୍ୟ ରକ୍ଷା କରି ପ୍ରଭୁ ବନବାସ କରିଛନ୍ତି। ଆଜି ନିଶ୍ଚୟ ଶ୍ରୀରାମ ଲକ୍ଷ୍ମଣ ଜାନକୀ ତୁମ୍ଭ ଆଶ୍ରମରେ ପ୍ରବେଶ କରିବେ।
ଏ ତ ଦୈବ ବାଣୀ, ସତେ କଣ ନାରାୟଣ ପ୍ରବେଶିବେ ଏଠି?
ସ୍ୱାମୀ,
ପ୍ରିୟେ,
ଭଗବାନଙ୍କର କରୁଣା ହେବ ସ୍ୱାମୀ। ସତେ କଣ ଭଗବାନଙ୍କର ପଦରଜ ପଡ଼ି ଏ ଭଙ୍ଗା କୁଟୀର ଆମ୍ଭର ପବିତ୍ର ହୋଇବ ସ୍ୱାମୀ।
ହଁ ପ୍ରିୟେ, ଏକଥା ଶୁଣିଲା ବେଳଠାରୁ ଆନନ୍ଦରେ ମୋର ସୀମା ନାହିଁ।
ସ୍ୱାମୀ, ସ୍ୱାମୀ,
ତୁମେ ଯାଅ ପ୍ରିୟେ, ଖାଦ୍ୟପେୟର ବ୍ୟବସ୍ଥା କର, ମୁଁ ପ୍ରଭୁଙ୍କ ପଥକୁ ଚାହିଁ ରହିଲି।
ସ୍ୱାମୀ, କି ଯୋଗରେ ଆଜ ରାମ ରାତ୍ର ପାହିଣ ଥିଲା, ପ୍ରଭୁ ମୋ କୁଟିରେ ଆସିବେ ବୋଲି କର୍ଣ୍ଣ ଶୁଣିଲା।
ପ୍ରିୟେ, ପ୍ରିୟେ,
ପବିତ୍ର ହୋଇବ ପାପ ନେତ୍ର ଆଜି ମୋହର, ମନ ସାଧ୍ୟ ପୂର୍ଣ୍ଣ କରିବେ ପ୍ରଭୁ କୋଦଣ୍ଡ ଧାର।
ପ୍ରିୟେ,
ସ୍ୱାମୀ, ଯାଉଛି ସଜାଇ ରଖିବି କେତେ ମୁଁ ଫଳମୂଳ, ଝରଣାରୁ ଯାଇ ଆଣିବି ମୁହିଁ ପିଇବା ଜଳ।
ପ୍ରିୟେ,
ସ୍ୱାମୀ, ସ୍ୱାମୀ, ମୁଁ ତେବେ ଯାଉଛି ସ୍ୱାମୀ।
ପ୍ରିୟେ,
ମୁଁ ଯେ ମୋ ପ୍ରଭୁଙ୍କ ପାଇଁ ଫଳମୂଳ ସଜାଡ଼ି ରଖିବି, ତେଣେ ଯାଇ ଝରଣାରୁ ଜଳ ନେଇ ଆସିବି ସ୍ୱାମୀ।
ତେବେ ଚାଲ ପ୍ରିୟେ, ତୁମେ ଖାଦ୍ୟପେୟର ବ୍ୟବସ୍ଥା କର, ମୁଁ ପ୍ରଭୁଙ୍କ ପଥକୁ ଅନୁସରଣ କରି ରହିଲି।
ସ୍ୱାମୀ, ମୁଁ ତେବେ ଆସୁଛି ସ୍ୱାମୀ।
ଚାଲ ପ୍ରିୟେ।
ରାମ ଲକ୍ଷ୍ମଣ ଜାନକୀ ବନର ପଥରେ ପ୍ରବେଶ ହୋଇଲେ ଅତ୍ରି ମୁନିଙ୍କ ଆଶ୍ରମେ।
ପ୍ରିୟେ, ଏ ଯେଉଁ ଆଶ୍ରମଟି ଦେଖାଯାଉଛି, ଏ ହେଉଛି ଅତ୍ରି ମହାମୁନିଙ୍କର ଆଶ୍ରମ।
ସ୍ୱାମୀ, ସ୍ୱାମୀ,
ଆସ ପ୍ରିୟେ, ଆସରେ ଲକ୍ଷ୍ମଣ, ତାଙ୍କ ନିକଟକୁ ଯାଇ ଆମ୍ଭର ବାସସ୍ଥାନ ବୁଝି ନେବା।
ଚାଲନ୍ତୁ ସ୍ୱାମୀ।
ମୁନିବର, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ଚିରଞ୍ଜୀବୀ ହୁଅ ଅବଶ୍ୟ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେଉ, ଶତ୍ରୁକୁ ନିର୍ଧନ କର। ଆଜି ମୋର ବଡ଼ ସୌଭାଗ୍ୟ, ତୁମ୍ଭଙ୍କୁ ଦେଖିଲା ବେଳଠାରୁ ମୋର ସବୁ ପାପ ରାଶି ଧୋଇ ହୋଇଯାଇଛି।
ମୁନିବର,
ଅନୁସୟା, ଅନୁସୟା।
ସ୍ୱାମୀ, ମତେ କାହିଁକି ଡାକିଲେ ସ୍ୱାମୀ?
ପ୍ରିୟେ,
ମୁଁ ଯେ ମୋ ପ୍ରଭୁଙ୍କ ପାଇଁ ଫଳମୂଳ ସଜାଡ଼ି ରଖୁଥିଲି, ତେଣେ ଯାଇ ଝରଣାରୁ ଜଳ ନେଇ ଆସୁଥିଲି ସ୍ୱାମୀ।
ଏଇ ଦେଖ ପ୍ରିୟେ, ଆମ ଦରିଦ୍ର କୁଟୀରରେ ଆଜି ଅମୂଲ୍ୟ ରତନ।
ସ୍ୱାମୀ, ସ୍ୱାମୀ,
ପ୍ରିୟେ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ହେଲା ରେ ମା, ହେଲା। ଐ ସୁଲକ୍ଷଣୀ ହୋଇଥା ରେ ମା, ଐ ସୁଲକ୍ଷଣୀ ହୋଇଥା। ସ୍ୱାମୀ, ମୁଁ ଏ କନ୍ୟାଟିକୁ ଆମ୍ଭ କୁଟୀରକୁ ନେଇଯାଉଛି ସ୍ୱାମୀ।
ପ୍ରିୟେ, ଏ ତ ବଡ଼ ଖୁସିର କଥା।
ସ୍ୱାମୀ,
ଶୁଣ ପ୍ରିୟେ, ଖାଦ୍ୟପେୟର ବ୍ୟବସ୍ଥା ସବୁ ଠିକ ହୋଇଯାଇଛି ତ?
ହଁ ସ୍ୱାମୀ, ସବୁ ଠିକ ହୋଇଯାଇଛି।
ତେବେ ଚାଲ ପ୍ରିୟେ।
ଆରେ ମା, ଆମେ ଏବେ କୁଟୀରକୁ ଯିବା।
ଚାଲନ୍ତୁ ମା।